ସିନ୍ଦୁର ପାଇଁ ଭୁବନେଶ୍ୱରରେ ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଆମେ ସିଧା ପ୍ରସାରଣ ଆପଣଙ୍କୁ ଦେଖାଉଛୁ। ପ୍ରଧାନ ଯେମିତି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପତାକା ଦେଖାଇ ଏହି ପରାକ୍ରମ ଶୋଭାଯାତ୍ରାର ଶୁଭାରମ୍ଭ କରୁଛନ୍ତି, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅପରେସନ ସିନ୍ଦୁରକୁ ନେଇ ସାରା ଦେଶ ବର୍ତ୍ତମାନ ଗର୍ବିତ। ସିଧାସଳଖ ଦୃଶ୍ୟ ଆପଣ କଳିଙ୍ଗ ଷ୍ଟାଡିୟମରୁ ଦେଖୁଛନ୍ତି। କଳିଙ୍ଗ ଷ୍ଟାଡିୟମରୁ ଏହି ପରାକ୍ରମ ଶୋଭାଯାତ୍ରା ବାହାରିବ, ଯାହା ରାଜମହଲ ଯାଏ ଯିବ ଏବଂ ପରାକ୍ରମ ଶୋଭାଯାତ୍ରା ଆମ ଦେଶର ବୀର ଯବାନଙ୍କର ସେଇ ପରାକ୍ରମକୁ ଦର୍ଶାଉଛି, ଆମ ଦେଶର ସେଇ ବୀର ସୈନିକଙ୍କର ପରାକ୍ରମକୁ ଦର୍ଶାଉଛି, ଯାହାକୁ ପୁରା ଦେଶ ଆଜି ସାଲ୍ୟୁଟ୍ କରୁଛି। ଆପଣମାନେ ସିଧାସଳଖ ସେ ଦୃଶ୍ୟ ଦେଖୁଛନ୍ତି। ଆମର ଯବାନମାନେ, ଯେଉଁମାନେ ଆମ ପାଇଁ, ଯେଉଁମାନେ ପ୍ରତ୍ୟେକଟି ଭାରତୀୟଙ୍କ ପାଇଁ ନିଜ ଜୀବନକୁ ପଣ କରି, ନିଜ ଜୀବନକୁ ପଛରେ ପକାଇ ସେମାନେ ଆମକୁ ସୁରକ୍ଷା ଦେଇଥାନ୍ତି, ଶତ୍ରୁପକ୍ଷକୁ ମାତ ଦେଇଥାନ୍ତି, ସେଇ ବୀର ଯବାନମାନଙ୍କର ଏହି ପରାକ୍ରମକୁ ପୁରା ବିଶ୍ୱ ଦେଖିଛି, ପୁରା ଦେଶ ଦେଖିଛି। ଏବଂ ସେହି କ୍ରମରେ ଯେଉଁ ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ପତାକା ଦେଖାଇ ପରାକ୍ରମ ଶୋଭାଯାତ୍ରାର ଶୁଭାରମ୍ଭ କରିଛନ୍ତି ଏବଂ ଏହି ପରାକ୍ରମ ଶୋଭାଯାତ୍ରା କଳିଙ୍ଗ ଷ୍ଟାଡିୟମରୁ ବାହାରି ସିଧାସଳଖ ପହଞ୍ଚିବ ରାଜମହଲରେ, ଯେଉଁଠାରେ ତାଙ୍କର ବୀରତ୍ୱକୁ ପ୍ରଶଂସା କରାଯାଉଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି କଳିଙ୍ଗ ଷ୍ଟାଡିୟମରୁ। ପ୍ରତ୍ୟେକଟି ସୁରକ୍ଷା ସମ୍ପର୍କିତ ଦିଗକୁ ଅନୁପାଳନ କରାଯାଉଛି ଏବଂ ତା ସହିତ ଯେତେବେଳେ ଆମେ ଶାନ୍ତିରେ ନିଶ୍ୱାସ ନେଉଛୁ, ଯେଉଁମାନେ ଆମ ପାଇଁ ସତର୍କ ପ୍ରହରୀ, ଯେଉଁମାନେ ଆମ ପାଇଁ ସଜାଗ ପ୍ରହରୀ ସାଜି ବର୍ଡରରେ ରହିଛନ୍ତି, ଯେଉଁମାନେ ନିଜ ଜୀବନକୁ ବାଜି ଲଗାଇ ଦେଶର ସୁରକ୍ଷା, ଦେଶର ମର୍ଯ୍ୟାଦାକୁ କ୍ଷୁଣ୍ଣ ହେବାରୁ ବଞ୍ଚାଉଛନ୍ତି, ସେଇ ସଶସ୍ତ୍ର ବାହିନୀ ପ୍ରତି ସମସ୍ତେ ସାଲ୍ୟୁଟ୍ କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭାରତୀୟ ସେନାର ପରାକ୍ରମକୁ ମଧ୍ୟ ସମ୍ମାନ ଜଣାଇଛନ୍ତି। ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଛି। ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରୁ। କଳିଙ୍ଗ ଷ୍ଟାଡିୟମରୁ ଏହି ପରାକ୍ରମ ଶୋଭାଯାତ୍ରା ବାହାରି ସାରିଛି, ଯାହା ସିଧାସଳଖ ଯିବ ରାଜମହଲ ଛକ ଅଭିମୁଖେ ଏବଂ ଭୁବନେଶ୍ୱରରେ ବି ପରାକ୍ରମ ଶୋଭାଯାତ୍ରା କରିଛି। ଆମେ ଆପ୍ରିସିଏଟ୍ କରୁଛୁ, ଆମେ ପ୍ରଶଂସା କରୁଛୁ, ଆମେ ସେମିତି ପରାକ୍ରମ ଯାହା ଅଛି ଭାରତୀୟ ବୀର ଯବାନଙ୍କର, ଯେ ପରାକ୍ରମକୁ ଆମେ ସାଲ୍ୟୁଟ୍ କରୁଛୁ। ଏବଂ ସିଧାସଳଖ ଦୃଶ୍ୟ ଆପଣ କଳିଙ୍ଗ ଷ୍ଟାଡିୟମରୁ ଦେଖୁଛନ୍ତି। ପ୍ରତ୍ୟେକଟି ଭାରତୀୟ ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଏବଂ ତା ସହିତ ଆମର ସଶସ୍ତ୍ର ପ୍ରହରୀ, ଆମର ସୀମା ସୁରକ୍ଷା ବଳ ଏବଂ ଆମର ପୋଲିସ ବାହିନୀମାନେ ବର୍ତ୍ତମାନ କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ଏହି ପରାକ୍ରମ ଶୋଭାଯାତ୍ରାରେ ବାହାରୁଛନ୍ତି। ସିଧାସଳଖ ଯିବେ ରାଜମହଲ ଅଭିମୁଖେ। ଅପରେସନ ସିନ୍ଦୁର ପାଇଁ ଭୁବନେଶ୍ୱରରେ ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପହଞ୍ଚି ପତାକା ଦେଖାଇ ଶୋଭାଯାତ୍ରାର ଆରମ୍ଭ କରିଥିଲେ ଏବଂ ତା ସହିତ ସେହି ବୀର ଯବାନମାନଙ୍କର କାର୍ଯ୍ୟକ୍ରମକୁ, ପରାକ୍ରମକୁ ପୁରା ଦେଶ ସାଲ୍ୟୁଟ୍ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ବିଜେପିର ଅନ୍ୟ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଇଏ ଗୋଟେ ଏମିତି ଅବସର, ଯେତେବେଳେ ଭାରତୀୟ ଯବାନମାନଙ୍କର, ବୀର ଯବାନମାନଙ୍କର ପରାକ୍ରମକୁ ପୁରା ଦେଶ ସାଲ୍ୟୁଟ୍ କରୁଛି। ଯେମିତି ଭାବରେ ଅହରହ ଆକ୍ରମଣର ଜବାବ, ମୁହଁତୋଡ଼ ଜବାବ ଦେଇଥିଲେ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କ ଆକ୍ରମଣର ମୁହଁତୋଡ଼ ଜବାବ ଦେଇଥିଲେ ଭାରତୀୟ ସେନା, ସେମାନଙ୍କର ସେ ଅଦମ୍ୟ ବୀରତ୍ୱ ଏବଂ ପରାକାଷ୍ଠାକୁ ପୁରା ଦେଶ ସାଲ୍ୟୁଟ୍ କରୁଛି। ଏବଂ ରାଜ୍ୟରେ ଏହି ବିଶେଷ ଆୟୋଜନ କରାଯାଇଛି। କଳିଙ୍ଗ ଷ୍ଟାଡିୟମରୁ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏହି ଶୋଭାଯାତ୍ରା ଯାଇ ପହଞ୍ଚିବ ରାଜମହଲ ଛକରେ। ଅପରେସନ ସିନ୍ଦୁରରେ ଭାରତର ସେନା ଯବାନମାନେ ଯେଉଁପରି ଭାବରେ ଦେଖାଇଲେ ନିଜର ପରାକ୍ରମ, ନିଜର ପରାକାଷ୍ଠା, ତାକୁ ପୁରା ଦେଶ ବର୍ତ୍ତମାନ ସାଲ୍ୟୁଟ୍ କରୁଛି। ଏବଂ ଅପରେସନ ସିନ୍ଦୁରର ସଫଳତା ପାଇଁ ଓଡ଼ିଶାରେ ବିଶାଳ ପରାକ୍ରମ ଶୋଭାଯାତ୍ରାର ଆୟୋଜନ କରାଯାଇଛି, ଯେଉଁଥିରେ ଆମକୁ ସୁରକ୍ଷା ଦେଉଥିବା, ଆମକୁ ସୁରକ୍ଷିତ ରଖୁଥିବା ଏବଂ ଆମର ପ୍ରତି ସମୟରେ ଯେଉଁମାନେ ଯତ୍ନବାନ ରହୁଛନ୍ତି, ଭାରତୀୟ ହିସାବରେ ଯେଉଁମାନେ ଯତ୍ନବାନ ରହୁଛନ୍ତି, ସେଇ ବୀର ଯବାନମାନଙ୍କ ପ୍ରତି ଏଇ ଗୋଟେ ସମ୍ମାନିତ କରିବାର ଅବସର। ଏବଂ ତା ଭିତରେ ଆପଣ ଦେଖୁଛନ୍ତି ସେଇ ବୀର ଯବାନମାନଙ୍କୁ, ଯେଉଁମାନେ ବାଇକ୍ ରାଲିରେ ବର୍ତ୍ତମାନ ବାହାରି ସାରିଛନ୍ତି ସିଧାସଳଖ ରାଜମହଲ ଛକ ଅଭିମୁଖେ। ଏବଂ କଳିଙ୍ଗ ଷ୍ଟାଡିୟମରୁ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଦେଖିବାକୁ ମିଳୁଛି ଅନ୍ୟ ମନ୍ତ୍ରୀମାନଙ୍କୁ, ଅନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳୁଛି। ଏବଂ ଅନ୍ୟପକ୍ଷରେ ଯେମିତି ଭାବରେ ଆପଣ ଦୃଶ୍ୟ ଦେଖୁଛନ୍ତି, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି, ନିଜେ ମଧ୍ୟ ପରାକ୍ରମ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସାମିଲ ହୋଇଛନ୍ତି ପରାକ୍ରମ ଶୋଭାଯାତ୍ରାରେ।
ଭାରତ ପାକିସ୍ତାନ ଅସ୍ତ୍ରବିରତି ସ୍ଥିତି ଭିତରେ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ପାକିସ୍ତାନକୁ ପରୋକ୍ଷରେ ଚେତାବନୀ ଦିଆଯାଇଛି। କାଶ୍ମୀରର କିଛି ଅଂଶ ଅନଧିକୃତ ଭାବେ ଅକ୍ତିଆର କରିଛି ପାକିସ୍ତାନ, ସେଥିରୁ ସେ ଓହରି ଆସୁ। ପାକିସ୍ତାନ ସହ ଏ ବାବଦରେ ଆଲୋଚନା ହେବ, କାରଣ ପିଓକେ ଭାରତ ଓ ପାକିସ୍ତାନର ଆଭ୍ୟନ୍ତରୀଣ ମାମଲା। ଭାରତ ଓ ପାକିସ୍ତାନ ଏହାର ସମାଧାନ କରିବେ, ଏଥିରେ କୌଣସି ତୃତୀୟ ପକ୍ଷର ଦଖଲ ଆବଶ୍ୟକତା ନାହିଁ ବୋଲି ପ୍ରେସମିଟ୍ରେ କହିଛନ୍ତି ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ। ସେ କହିଛନ୍ତି, ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ ଭାରତର ନୀତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେଉଁ ଏୟାରବେସ୍କୁ ଧ୍ୱଂସ କରିଥିବା ନେଇ ଦାବି କରିଥିଲା ପାକିସ୍ତାନ, ସେହି ଆଦମପୁର ଏୟାରବେସ୍ରୁ ଗର୍ଜନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆତଙ୍କବାଦର ଏନ୍ତୁଡ଼ିଶାଳ ପାକିସ୍ତାନକୁ ସେହି ଏୟାରବେସ୍ରୁ ମୋଦି ଦେଇଛନ୍ତି କଡ଼ା ଚେତାବନୀ। ଏଥିସହ ଘରେ ପଶି ମାରିବାକୁ ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ଆଦମପୁର ଏୟାରବେସ୍ରେ ଭାରତୀୟ ବାୟୁସେନାର ଲଢୁଆ ପାଇଲଟ ଓ ଯବାନଙ୍କୁ ମୋଦି କହିଥିଲେ, ଆପଣମାନେ ହିଁ ଭାରତର ଆତ୍ମବିଶ୍ୱାସକୁ ବଢ଼ାଇ ଦେଇଛନ୍ତି ଏବଂ ଆପଣମାନେ କୋଟି କୋଟି ଭାରତୀୟଙ୍କୁ ଗର୍ବ କରିବା ପାଇଁ ସୁଯୋଗ ଦେଇଛନ୍ତି। ସାମ୍ନାକୁ ଆସିଲା ଭାରତୀୟ ସେନାର ବାହାଦୁରୀର ଭିଡିଓ। ଅସ୍ତ୍ରବିରତି ବୁଝାମଣା ପରେ ପାକିସ୍ତାନ ପଟୁ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଯେଉଁ ଗୁଳିଗୋଳା ମାଡ଼ କରାଯାଇଥିଲା, ତାର ଜବାବ କିଭଳି ଦେଇଥିଲେ ଭାରତୀୟ ସେନା, ତାର ଦୃଶ୍ୟ ଦେଖିବାକୁ ମିଳିଛି। ପାକ୍ ସେନାକୁ ପାଲଟା ଜବାବ ଦେଇଥିଲେ ଭାରତୀୟ ଯବାନ। ପାକିସ୍ତାନର ଏକାଧିକ ପୋଷ୍ଟ ଉପରେ ହୋଇଥିଲା ଘନ ଘନ ଆକ୍ରମଣ। କୁହାଯାଉଛି, ଭାରତର ଜବାବୀ କାର୍ଯ୍ୟାନୁଷ୍ଠାନରେ 10ରୁ 12 ପାକିସ୍ତାନୀ ଯବାନଙ୍କ ମୃତ୍ୟୁ ହୋଇଛି। ଅପରେସନ ସିନ୍ଦୁର ସ୍ଥଗିତ ରହିଛି, ହେଲେ ଆତଙ୍କବାଦୀ ସଫେଇ ଅଭିଯାନ ଜାରି ରଖିଛି ଭାରତ। ଜାମ୍ମୁ ଓ କାଶ୍ମୀରରେ ତିନି ଆତଙ୍କବାଦୀକୁ ନିପାତ କରିଛନ୍ତି ସୁରକ୍ଷାକର୍ମୀ। ମୃତ ଆତଙ୍କବାଦୀ ଲସ୍କରର ସଦସ୍ୟ ଥିବା ଜଣାପଡ଼ିଛି। ଗୁଇନ୍ଦା ସୂଚନା ପରେ